ସ୍ନିପର ଡଗ୍କୁ ବିଦାୟ ଦେଲେ ଅଧିକାରୀ। ମହା ଆଡମ୍ବରରେ ଏହି ବିଦାୟ ପର୍ବ ମଧ୍ୟ ପାଳନ କରାଯାଇଛି। ତେବେ ସିଆଇଏସ୍ଏଫ୍ରେ କାର୍ଯ୍ୟରତ ତିନି ଜଣ କୁକୁରଙ୍କୁ ବିଦାୟ ଦିଆଯାଇଛି। 8 ବର୍ଷ ଧରି ଏମାନେ ନିସ୍ୱାର୍ଥପର ଭାବେ ସେନାରେ ରହି କାମ କରିଛନ୍ତି। ତେବେ ଏହି ଅବସର ବେଶ ଭାବବିହ୍ୱଳ ମଧ୍ୟ ଥିଲା, ଯେତେବେଳେ କିଛି ଅଧିକାରୀ କୁହନ୍ତି ଯେ ଠିକ୍ ବିଦାୟ ଦେଲାବେଳେ ସେମାନେ ଟିକିଏ ଦୁଃଖୀ ମଧ୍ୟ ହୋଇଥିଲେ, କାରଣ ଏହି ତିନି ଜଣ କୁକୁର ସେମାନଙ୍କ ସହିତ ପରିବାର ଭଳି ମଧ୍ୟ ରହୁଥିଲେ। ଆମେ କହୁଛୁ, ଯେତେବେଳେ ସେନାରେ ଆମେ ଦେଖିଛେ ଅନେକ ଆଗରୁ ସ୍ନିପର ଡଗ୍ କାମ କରିବାର, ଯେତେବେଳେ କୌଣସି ପରୀକ୍ଷା ନିରୀକ୍ଷା କରାଯାଇଥାଏ ବା କୌଣସି ଆବଶ୍ୟକତା ଥାଏ, ସେଇଠି କୁକୁର କେମିତି ଗୋଟିଏ ବଡ଼ ଭୂମିକା ତୁଲାଇଥାଏ। ଠିକ୍ ଏଇଭଳି ଭାବେ ସେନାର ଅନେକ କୁକୁର ମଧ୍ୟ କାର୍ଯ୍ୟରତ ରହିଛନ୍ତି ଏବଂ ଯେତେବେଳେ ଏଇଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଯେ ଦିଲ୍ଲୀରେ ଏଥିପାଇଁ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଠି ଅନେକ ପୋଷା କୁକୁର ମଧ୍ୟ ରହିଥିଲେ, କିନ୍ତୁ ତା ଭିତରେ ଏଥିରେ ନିସ୍ୱାର୍ଥପର ଭାବେ କାମ କରୁଥିବା ତିନି ଜଣ କୁକୁରଙ୍କର ଏହା ଥିଲା ଗୋଟିଏ ରିଟାୟାର୍ଡ ପର୍ବ। ଅର୍ଥାତ୍ ସେମାନେ ଦୀର୍ଘ 8 ବର୍ଷ ଧରି କାମ କରିବା ପରେ ସେମାନଙ୍କୁ ରିଟାୟାର୍ଡ ଦିଆଯାଇଥିଲା। ତେବେ ବଡ଼ କଥା ହେଉଛି, ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ କୁକୁର ରହିଥିଲେ, ଆଉ ଜଣେ କୁକୁରର ଯେହେତୁ ଦେହ ଖରାପ ଥିଲା, ଅସୁସ୍ଥତା କାରଣରୁ ସେ ଆସିପାରିନଥିଲା ବା ସାମିଲ ହୋଇପାରିନଥିଲା। ତେବେ ବର୍ଷ ବର୍ଷ ଧରି ସେନାରେ ସେବା କରିଥିବା ସ୍ନିପର ଡଗ୍ ରିଟାୟାର୍ଡ ଦିଆଯାଇଛି। ଅବସରରେ ରେଡ୍ କାର୍ପେଟରେ ମଧ୍ୟ ଏହି ଦୁଇ କୁକୁର ଚାଲୁଥିବାର ଚିତ୍ର ରହିଛି। ନିଜର ସେବା ପାଇଁ ଏମାନଙ୍କୁ ଆୱାର୍ଡ ମଧ୍ୟ ପ୍ରଦାନ କରାଯାଇଛି। ମେଡାଲ ମଧ୍ୟ ସେନା ଅଧିକାରୀ ତାଙ୍କୁ ପିନ୍ଧାଇ ଦେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ରକି, ରୋମିଓ, ସୋନି ଏହି ତିନି ଜଣ କୁକୁରଙ୍କୁ ଏହା ଥିଲା ବିଦାୟ ଦେବାର ପର୍ବ। ତେବେ ଯଦି ଏମାନଙ୍କ ପ୍ରଜାତି ଦେଖିବେ, ଲାବ୍ରାଡର ରହିଥିବା ବେଳେ ଗୋଟିଏ ପ୍ରଜାତିରେ ଏବଂ ଜର୍ମାନୀ ସେଫର୍ଡ ମଧ୍ୟ ଏହା ଭିତରେ ରହିଛନ୍ତି। ତେବେ ଏହି ଅବସରରେ ଭାବୁକ ହୋଇଯାଇଥିଲେ ଅଧିକାରୀ, କାହିଁକିନା ଦୀର୍ଘ 8 ବର୍ଷ ଧରି ଏମାନେ ମଧ୍ୟ ଗୋଟିଏ ପରିବାରର ସଦସ୍ୟ ଭଳି ତାଙ୍କ ସହିତ ଜୀବନଯାପନ କରୁଥିଲେ ଏବଂ ଯେଉଁଠି ଏହି ସେନାମାନଙ୍କର ଡ୍ୟୁଟି ପଡ଼େ, ସେଇଠି ମଧ୍ୟ ଏହି କୁକୁରମାନେ ସାମିଲ ହୋଇଥାନ୍ତି। କେବଳ ଏତିକି ନୁହେଁ, ସ୍ନିପର ଡଗ୍କୁ ବିଦାୟ ଦେବାର ଅବସର କିଛି ନିଆରା ରହିଥିଲା। ଫୁଲ ବର୍ଷା ସହିତ ଏକ ଗାଡ଼ିରେ ମଧ୍ୟ ସାଜସଜ୍ଜା ହୋଇ ସେମାନଙ୍କୁ ନିଆଯାଉଥିଲା। ତେବେ ପୋଷ୍ୟ ଭାବେ ସେମାନଙ୍କୁ ଜଣେ ସେନା ଅଧିକାରୀ ଗ୍ରହଣ କରିଥିବା ବେଳେ କିନ୍ତୁ ଏମାନଙ୍କୁ ବିଦାୟ ଦେବାର ପର୍ବ କିଛି ଭିନ୍ନ ଦେଖିବାକୁ ମିଳିଥିଲା, ଯେ ଅନ୍ୟ ଯେଉଁ କୁକୁରମାନଙ୍କୁ ଏଠାରେ ଟ୍ରେନିଂ ଦିଆଯାଉଛି, ସେମାନେ ମଧ୍ୟ ସାମିଲ ହୋଇଥିଲେ। ଏଥିସହ ଏହି ତିନି ଜଣ କୁକୁରଙ୍କୁ ମଧ୍ୟ କେମିତି ବିଦାୟ ଦେଇଥିଲେ ବାକି ଅନ୍ୟମାନେ, ତେବେ ଏନେଇ କିଛି ତଥ୍ୟ ରହିଛି। ଆସନ୍ତୁ ସେହି ତଥ୍ୟ ଉପରେ ନଜର ପକାଇବା ଯେ ସିଆଇଏସ୍ଏଫ୍ରେ ନିୟୋଜିତ ଥିଲେ ଏହି ତିନି ସ୍ନିପର ଡଗ୍। ଦୀର୍ଘ 8 ବର୍ଷ ଧରି କାମ କରି ଆସୁଥିଲେ। ତିନି ସ୍ନିପର ଡଗ୍ ହେଉଛନ୍ତି ରକି, ରୋମିଓ ଏବଂ ସୋନି। ତେବେ ଦିଲ୍ଲୀରେ ତିନି ସ୍ନିପର ଡଗ୍କୁ ଅବସରକାଳୀନ ବିଦାୟ ମଧ୍ୟ ଦିଆଗଲା। 8 ବର୍ଷ ଧରି ସିଆଇଏସ୍ଏଫ୍ ପାଇଁ ଏମାନେ ଯୋଗାଇ ଆସୁଥିଲେ ସେବା। ତିନି ସ୍ନିପର ଡଗ୍ ଦିଲ୍ଲୀ ମେଟ୍ରୋର ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ମଧ୍ୟ ନିୟୋଜିତ ହେଉଥିଲେ। ସିଆଇଏସ୍ଏଫ୍ କର୍ମଚାରୀ ସ୍ନିପର ଡଗ୍କୁ ଭବ୍ୟ ବିଦାୟ ଦେଉଥିବାର ଭିଡିଓ ସାମ୍ନାକୁ ଆସୁଛି। ଅବସରକାଳୀନ ସମାରୋହରେ ଦୁଇ ସ୍ନିପର ଡଗ୍ ମଧ୍ୟ ସାମିଲ ହୋଇଛନ୍ତି, କିନ୍ତୁ ଗୋଟିଏ ସ୍ନିପର ଡଗ୍ ଅସୁସ୍ଥ ଯୋଗୁଁ ସେ ଅନୁପସ୍ଥିତ ଥିଲା, ଯେହେତୁ ତାର ଦେହ ଭଲ ନଥିଲା। କିନ୍ତୁ ପୁରସ୍କାର ନେବାକୁ ରେଡ୍ କାର୍ପେଟରେ ଆସିଥିଲେ ସ୍ନିପର ଡଗ୍। ଅର୍ଥାତ୍ ଏଠାରେ କୌଣସି ମଣିଷଙ୍କ ଠାରୁ କମ୍ ଏମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଇନି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହି ଭିଡିଓକୁ ନେଇ ଅନେକ ପ୍ରକାର ପ୍ରତିକ୍ରିୟା ମଧ୍ୟ ମିଳୁଛି ଏହିସବୁ ଭିଡିଓକୁ। ତେବେ ବଡ଼ କଥା ହେଉଛି ଯେ ଯେତେବେଳେ ଆମେ ଦେଖିଥାଉ ମାଟି ମାର ସେବା କରିବା ପାଇଁ, ଦେଶର ସେବା କରିବା ପାଇଁ କୌଣସି ସେନା ଯେତେବେଳେ ନିଜ ଜୀବନକୁ ବଳିଦାନ ଦେଇଥାଏ, ଠିକ୍ ସେହିଭଳି ଭାବେ ଏମାନଙ୍କର ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯେତିକି ସେନାମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଇଥାଏ, ସେତିକି ଏହି ସ୍ନିପର ଡଗ୍ମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଇଥାଏ। ଠିକ୍ ଏଇଭଳି ଭାବେ 8 ବର୍ଷ ଧରି କାମ କରିବା ପରେ ଏମାନେ ରିଟାୟାର୍ଡ ନେଇଛନ୍ତି। ତେବେ ଏନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
कुल मिलाकर तीन जो श्वान साथी थे हमारे, आज उनकी सेवानिवृत्ति हुई है। रोमियो, रॉकी और सोनी। ये जो तीनों डॉग्स थे, ये स्निफर्स का काम करते हैं बेसिकली, जो एक्सप्लोजिव या कोई अन्य इस प्रकार की जो चीज़ें हो सकती हैं जिसे एंटी सोशल यूज़ कर सकते हैं, तो उनको डिटेक्ट करने का काम करते हैं। तीनों के तीनों स्निफर डॉग थे।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।